ନିଶ୍ଚୟ, ସେଠି ତ ସୋସିଆଲ ଡିଷ୍ଟାନ୍ସିଂ ରହିଲାନି, ତେଣୁ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା ଟିକେ ବଢ଼ିଯିବ। ତାକୁ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ତାଙ୍କ ଯେଉଁଠି ହେଉଛି ଟୀକାକରଣ କେନ୍ଦ୍ର, ତାଙ୍କୁ ବାରମ୍ବାର ଖବର ଦେବାକୁ ପଡ଼ିବ ଯେ ଆପଣ ରେଜିଷ୍ଟର କରିକି ଆସିବେ। ଅନରେଜିଷ୍ଟର୍ଡ଼ ଲୋକଙ୍କୁ ପୋଲିସ ଫୋର୍ସ ଦ୍ୱାରା ଯାହା ବି ହେଉ ତାଙ୍କୁ ବନ୍ଦ କରିବାକୁ ପଡ଼ିବ ଟୀକା ସେଣ୍ଟରକୁ ଆସିବା ପାଇଁ। ଯେଉଁମାନେ ରେଜିଷ୍ଟର୍ଡ଼ ବି ହେବେ, ତାଙ୍କୁ ସ୍ପେସିଫିକ୍ ଯଦି ଟାଇମ୍ ଦେଇଦେବେ, ଏଇ ଟାଇମ୍ରେ ଏତିକି ଭିତରେ ଏତିକି ଜଣ ଲୋକ ଆସିବେ, ତାହେଲେ ଏଇ ଅସୁବିଧାଟା ହେବନି। ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଏଟାକୁ ଷ୍ଟ୍ରିମଲାଇନ୍ କରିଦେବ, କାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଡର ଟିକେ ଆସିଛି, ତେଣୁ ସେ ରୋଗ ବିଷୟରେ, ତେଣୁ ସେମାନେ ଜଲ୍ଦି ଭ୍ୟାକ୍ସିନ୍ ନେବାକୁ ଚାହୁଁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ସେ ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ ଆରାମରେ କରିହେବ। ତେଣୁ ସେ ଆଉ ଟିକେ ଅଧିକା ନମ୍ବର ଅଫ୍ ସେଣ୍ଟରରେ ଟୀକାକରଣଟାକୁ କରିବାକୁ ପଡ଼ିବ, ସୋ that crowd ବେଶୀ ହେବେନି ଗୋଟେ ଜାଗାରେ। ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ପ୍ଲାନ୍ କରୁଥିବେ ମୋତେ ଲାଗୁଛି। ସେଇଟା ଆମର ପ୍ରୋବ୍ଲେମଟା ଯାହା ଦେଖାଯାଉଛି, ସେଇଟା ଆଗକୁ ଦେଖାହେବନି। ହଁ, ନିଶ୍ଚୟ, ଯଦି ତା ଭିତରେ ଜଣେ ଇନଫେକ୍ଟେଡ଼ ପର୍ସନ୍ ଅଛି, ସେ ଯେମିତି ଧକ୍କା ଧକ୍କା ହେବେ, ପାଖାପାଖି ରହିବେ, ଫେର ଲମ୍ବା ଲାଇନ୍ରେ ଫେର ବହୁତ ସମୟ ଧରି ରହିବେ, ତାହେଲେ ତ ଇନଫେକ୍ସନ୍ ରିସ୍କ ଅଧିକା ହେବ। ବ୍ଲାକ୍ ଫଙ୍ଗସ୍ ଆକ୍ଚୁଆଲି ଗୋଟେ ଯେଉଁଟା ମ୍ୟୁକର ମାଇସିଟିସ୍ ବୋଲି ଗୋଟେ ମୋଲ୍ଡ ଦ୍ୱାରା ହୁଏ। ସେଇଟା ଆମର ସଏଲ୍ରେ ଥାଏ, ତେଣୁ ଆମର ଏନଭାରମେଣ୍ଟରେ ପୁରା ସେଇଟା ପ୍ରେଜେଣ୍ଟ ଅଛି। ନର୍ମାଲ ଲୋକଙ୍କୁ ସେଇଟା ଆଫେକ୍ଟ କରେନି, ଯାହାର ବଡ଼ିରେ ଟିକେ ଇମ୍ୟୁନ୍ ସିଷ୍ଟମ୍ କମ୍ ଥାଏ। ପର୍ଟିକୁଲାର ସେଇଟା ଦେଖାହେଇଛି ଯେଉଁମାନଙ୍କର ଡାଇବେଟିସ୍ ପୁଅରଲି କଣ୍ଟ୍ରୋଲ। ଏଇଟା ଜାଣିଥିବେ, ଆମର ଗୋଟେ ଷ୍ଟିରଏଡ଼ ବୋଲି ଗୋଟେ ଔଷଧ ଦିଆଯାଏ ଏଥିରେ। ତେଣୁ ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି, ଯେଉଁମାନେ ପର୍ଟିକୁଲାର ଟିକେ ହାୟର ଡୋଜ୍ରେ ଲଙ୍ଗର ଡ୍ୟୁରେସନ୍ ପାଇଁ ନେଉଛନ୍ତି, ଯେଉଁମାନେ ଆଇସିୟୁରେ ବେଶୀ ଦିନ ରହିଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଦିଆହେଲା ଏବଂ ଭୋରିକୋନାଜୋଲ ବୋଲି ଗୋଟେ ଆମର ଆଣ୍ଟି ଫଙ୍ଗାଲ ଦିଆଯାଏ। ସେଗୁଡ଼ା ଯେତେବେଳେ ଦିଆହେଉଛି, ସେଗୁଡ଼ା ଆମର ଚାନ୍ସେସ୍ ଅଫ୍ ଏଇଟା ମ୍ୟୁକର ମାଇକୋସିସ୍ ବଢ଼େଇ ଦେଉଛି। ନର୍ମାଲି ଗୋଟେ ବର୍ଷରେ 2 ଟୁ 3 କେସେସ୍ ଲୋକମାନେ ଦେଖନ୍ତି, ମାନେ ଡାକ୍ତରମାନେ ଦେଖନ୍ତି ବଡ଼ ବଡ଼ ସେଣ୍ଟର ଗୁଡ଼ାକରେ। ଗଙ୍ଗାରାମ ଜଣେ ଡାକ୍ତରଙ୍କ ଆସିଥିଲେ, ସେ ଯେଉଁଟାକୁ ବର୍ଷରେ ଦୁଇ ତିନିଟା କେସ୍ ଦେଖନ୍ତି, ସେ ଏବେ 3 ମାସରେ 300 କେସ୍ ଦେଖିଲେଣି। ତେଣୁ ଏ କୋଭିଡ଼ ଟାଇମ୍ରେ ଲାଷ୍ଟ ଟାଇମ୍ ବି ଏଇଟା ହେଇଥିଲା, ଲାଷ୍ଟ ଟାଇମ୍ ବି ସେମ୍ ଥିଙ୍ଗ ହେଇଥିଲା। ତେଣୁ ତାର ପାଇଁ ଆମକୁ ଦୁଇ ତିନିଟା କରିବାକୁ ପଡ଼ିବ, ମାନେ ସେଇଟା ଆମମାନଙ୍କର ବେଶୀ କନସିୟସ୍ ଆମକୁ ହେବାକୁ ପଡ଼ିବ ଆଜ୍ ଏ ଡକ୍ଟର। ପ୍ରଥମେ ଡାଇବେଟିସ୍ଟାକୁ ପ୍ରପର୍ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଆମ ଷ୍ଟିରଏଡ଼ଟାକୁ ରାଇଟ୍ ଟାଇମ୍ରେ ଆମକୁ ଦେବାକୁ ପଡ଼ିବ। ଆଗରୁ ଆମର ବହୁତ ସମୟରେ ଦେଖାହେଉଛି କି ଲୋକମାନେ ଆଗରୁ ଦେଇ ଦେଉଛନ୍ତି ରୋଗ ଆରମ୍ଭ ହେଉ, ସେଇଟା ଜମା ଠିକ୍ ନୁହେଁ। ଅକ୍ସିଜେନ୍ ଲେଭେଲ୍ କମିଲା ସିଗ୍ନିଫିକାଣ୍ଟଲି, ତାହେଲେ ଷ୍ଟିରଏଡ଼ର ରୋଲ୍ ଅଛି। ପେସେଣ୍ଟ ଭେଣ୍ଟିଲେଟର ଗଲା, ଷ୍ଟିରଏଡ଼ ରୋଲ୍ ଅଛି। ରାଇଟ୍ ଡୋସେଜ୍ ଯାହା ଯେଉଁ ରିକଭରି ଟ୍ରାଏଲ୍ରେ ଆସିଥିଲା, 6 ମିଲିଗ୍ରାମ ଡେକ୍ସାମିଥାଜନ୍ ଦେବେ, ତାର କରେସ୍ପଣ୍ଡିଂ ଡୋଜ୍ ହେଲା ମିଥାଇଲ୍ ପ୍ରେଡନିସୋଲୋନ୍, ଯେଉଁଟା ଆମ ଇଣ୍ଡିଆରେ ବେଶୀ ଚାଲିଛି, that is only 32 milligram। କିନ୍ତୁ ଲୋକ 125 milligram twice a day, ବହୁତ ହାୟର ଡୋସେଜ୍ ଦେଲା ବେଳକୁ ସେଗୁଡ଼ାକ ଇନକ୍ରିଜ୍ ରିସ୍କ ଅଫ୍ ଏଇ ଯେଉଁ ମ୍ୟୁକର ମାଇକୋସିସ୍। ତାପରେ ଡ୍ୟୁରେସନ୍ ଗୁଡ଼ା, ଡ୍ୟୁରେସନ୍ଟା ସେ ଦେଉଛି recovery trial up to 10 days, ମାନେ ବିୟଣ୍ଡ 10 ଡେଜ୍ ଆମର କୌଣସି ଷ୍ଟିରଏଡ଼ ଦେବାର ରୋଲ୍ ନାହିଁ। କିନ୍ତୁ ଲୋକ ଏବେ କ'ଣ କରୁଛନ୍ତି, ଡାକ୍ତରମାନେ ବି ଲୋକ ରିକଭର ହେଲା ପରେ ବି, ମାନେ କାଳେ ତାର ଲଙ୍ଗସର ଫାଇବ୍ରୋସିସ୍ କି ପ୍ରିଭେଣ୍ଟ କରିବ ବୋଲି ତାକୁ ଫଲୋ ଅପ୍ରେ ବି ଓରାଲ୍ ଆଣ୍ଟି ଏଇ ଯେଉଁ ଷ୍ଟିରଏଡ଼ ଦେଇ ଛାଡ଼ୁଛନ୍ତି। ତେଣୁ ସେଇଟା ଫଲୋ ଅପ୍ରେ ବି ମ୍ୟୁକର ମାଇକୋସିସ୍ ହେଇଯାଉଛି। ତେଣୁ ଷ୍ଟିରଏଡ଼ଟାକୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଆମ ବ୍ଲଡ଼ ଗ୍ଲୁକୋଜଟାକୁ ପ୍ରପରଲି କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ସସ୍ପିସନ୍ ମାଇଣ୍ଡ ରଖିବାକୁ ପଡ଼ିବ ଲୋକଙ୍କ ମନରେ ଯେ ମୋତେ ମ୍ୟୁକର ମାଇକୋସିସ୍ ହେଲା କି। ପର୍ଟିକୁଲାରଲି ଯେଉଁମାନେ ଡିସଚାର୍ଜ ହେଇଗଲା ପରେ ସେଇଟା ବେଶୀ ହେଉଛି। ଆପଣ ଯଦି ଆଖିରେ ଟିକେ ସ୍ୱେଲିଂ ହେଲା କି ରେଡ଼ନେସ୍ ହେଲା କି ନାକରେ ସ୍ୱେଲିଂ ହେଲା, ରେଡ଼ନେସ୍ ହେଲା, ନାକ ବନ୍ଦ ହେଲା, ଆଉ ନାକରୁ ଯଦି ଟିକେ ବି ବ୍ଲାକିସ୍ କଲର୍ରେ ଡିସଚାର୍ଜ ହେଲା କି ବ୍ଲଡ଼ ଡିସଚାର୍ଜ ହେଲା, ଇମିଡ଼ିଏଟଲି ଆଜ୍ଞା କଣ୍ଟାକ୍ଟ କରନ୍ତୁ, କାରଣ ସେଗୁଡ଼ା ହେଉଛି ପ୍ରଥମ ଲକ୍ଷଣ କି ଆପଣ ମ୍ୟୁକର ମାଇକୋସିସ୍ ହେଲା କି। ଆଉ ଯଦି ଆମେ କେୟାରଫୁଲ୍ ନ ହେବା, ସେ ତ ଲଙ୍ଗସକୁ ସ୍ପ୍ରେଡ଼୍ କରିବ, ଆପଣ ବ୍ରିଦିଂ ଡିଫିକଲ୍ଟି ମାନେ ଇଏ ହେଇଯିବ, ବ୍ରେନ୍ ଭିତରକୁ ସ୍ପ୍ରେଡ଼୍ କରିଯିବ, ଆପଣଙ୍କ ହେଡ଼େକ୍, ଭମିଟିଂ, ଆପଣଙ୍କର ଡବଲ୍ ଭିଜନ୍ ଆରମ୍ଭ ହେଇଯିବ, ଜ ବୋନ୍ ଗୁଡ଼ାକୁ ସ୍ପ୍ରେଡ଼୍ କରିଯିବ। ତେଣୁ ସେଥିରେ କ'ଣ କି ପରେ ଆଜି ଲାଇଫ୍ ସେଭିଂ ମେଜର୍ ଆପଣ ଜ ବୋନ୍କୁ କାଟିଦେବାକୁ ପଡ଼ିବ, ନାକକୁ ବି କାଟିବାକୁ ପଡ଼ିବ। ତେଣୁ ସେଇଟା ଡିସଫିଗରମେଣ୍ଟ ହେଇଯାଉଛି ଲୋକମାନଙ୍କର, ସେଟା ଇଏରେ ଜୀବନ ଚାଲିଯାଉଛି। ତେଣୁ ସେଇ ରୋଗଟା ପାଇଁ ବହୁତ ରେୟାର, କିନ୍ତୁ ମନେ ରଖନ୍ତୁ ରୋଗଟା ବହୁତ ରେୟାର, ଏକ୍ସଟ୍ରିମଲି ରେୟାର ରୋଗ। ଏବେ ବି ଇନ୍ସିଡେନ୍ସ ବଢ଼ିଲା ପରେ ବି ଏକ୍ସଟ୍ରିମଲି ରେୟାର। ଖାଲି ଆପଣ ଯଦି ଟିକେ କେୟାରଫୁଲ୍ ରହିବେ, ଡାକ୍ତର ତାଙ୍କ କାମ କଲା ପରେ ଆପଣ ଯେତେବେଳେ ଘରକୁ ଆସୁଛନ୍ତି, ଘରେ ଯଦି ଆପଣ ଟିକେ ମୋମେଣ୍ଟ ଆପଣ ନାଜାଲ ବ୍ଲକେଜ୍ ହେଲା, ଟିକେ ଯଦି ଟିକେ ବ୍ଲାକିସ୍ ଡିସଚାର୍ଜ ହେଲା, ଆଖି ଫୁଲିଲା କି ଜରେ ଆପଣଙ୍କର ପେନ୍ ହେଲା, ସେମିତି ଯଦି ଟିକେ ଆରମ୍ଭ ହେଉ, ଆପଣ ଯଦି ଡାକ୍ତର ପାଖକୁ ଯିବେ, ଇନିସିଆଲ୍ ଷ୍ଟେଜ୍ରେ ଯଦି ଆମେ ତାଙ୍କର ଯେଉଁ ଆମର ଯେଉଁ ଆଣ୍ଟି ଫଙ୍ଗାଲଟା ଟିକେ ଦେବାକୁ ପଡ଼ିବ, ଆମର ଆମ୍ଫୋଟେରିସିନ୍ ବି ବୋଲି, ତାକୁ ଯଦି ଆମେ ଟିକେ ପ୍ରୋଲଙ୍ଗ ମାନେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଦେଇଦେବା, ଆପଣ କମ୍ପ୍ଲିଟଲି ରିକଭର କରିଯିବେ। ଟିକେ ଲେଟ୍ ହେଇଗଲାକୁ ଅସୁବିଧାଟା ଆସିବ। ଏଇଟା ସଂକ୍ରମକ ନୁହେଁ, ସଂକ୍ରମକ ଖାଲି ଯେହେତୁ ମୁଁ କହିଲି ଏଇଟା ଯେହେତୁ ଆମର ଏନଭାରମେଣ୍ଟରେ ଅଛି, ଆପଣ ଯେତେବେଳେ ଘରକୁ ଆସିବେ ତାଠୁ କେମିତି ଆପଣ କେମିତି ରୋଗଟା ନେବ, କେମିତି ଜଗିବେ। ପ୍ରଥମେ ହେଲା ଏଇଟା ଆମର ସ୍ପୋର୍ ଗୁଡ଼ା ଆମେ ଇନହେଲ୍ କଲେ ଏଇଟା ଆମକୁ ଯାଇକି ସେଟଲ୍ କରିଯାଏ ନାଜାଲ ଆପଣଙ୍କର ସାଇନସେସ୍ ଗୁଡ଼ାକରେ, ଲଙ୍ଗସରେ। ତେଣୁ ଆମେ ସେ ପ୍ରଥମେ ମାସ୍କ ପିନ୍ଧିବା, ମାସ୍କ ପିନ୍ଧିଲେ ସେ ସ୍ପୋର୍ଟା ଇନହେଲ୍ କଲେନି। ଦ୍ୱିତୀୟ ହେଲା ସ୍କିନ୍ ଥ୍ରୁରେ ଏଇଟା ଆସିଯାଏ। ତେଣୁ ଆପଣ ଯଦି ବାହାରକୁ ଯାଉଛନ୍ତି, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧନ୍ତୁ। ଯଦି କୌଣସି ମାତ୍ରାରେ ଆପଣ ଗାର୍ଡ଼େନରେ ମାଟି ଫାଟିରେ କାମ କରୁଛନ୍ତି, ଗ୍ଲୋଭ୍ସ ପିନ୍ଧନ୍ତୁ, ଗନ୍ ବୁଟ୍ ଟାଇପ୍ର ଜୋତା କି ନହେଲେ ଫୁଲ୍ ସୁଜ୍ ପିନ୍ଧନ୍ତୁ, ସୋ that ଯେମିତି ଆପଣ ଗୋଡ଼ ପାଦ କଣ୍ଟାକ୍ଟରେ ମାଟି ଆସିବ ନାହିଁ, ହାତ କଣ୍ଟାକ୍ଟରେ ମାଟି ଆସିବ ନାହିଁ।
ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିଦେଲେ ଆପଣଙ୍କର ଦେହ କଣ୍ଟାକ୍ଟରେ ବି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଆପଣ ଦେହ କଣ୍ଟାକ୍ଟରେ ବି ମାଟି ଆସିବ ନାହିଁ। ସେତିକି ଯଦି ସିମ୍ପଲ୍ କରିବେ, ମାସ୍କ ପିନ୍ଧିବେ, ଏତିକି ଯଦି କରିବେ ଆଜ୍ଞା, ଏ ରୋଗଟା ଆପଣ ବାହାରୁ ଆପଣଙ୍କ ଦେହକୁ ଆସିବ ନାହିଁ।